ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ମୋଡର୍ଣ୍ଣ ଟ୍ୟୁଟୋରିଆଲର ଶତ ପ୍ରତିଶତ ଛାତ୍ରଛାତ୍ରୀ ହେଲେ ଉତ୍ତୀର୍ଣ୍ଣ। ବାଲେଶ୍ୱର ରେମୁଣା ହାତିଆଗଣ୍ଡ ଛକ ନିକଟରେ ଥିବା ବାବୁ ସାର୍ଙ୍କ ମୋଡର୍ଣ୍ଣ ଟ୍ୟୁଟୋରିଆଲର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଚଳିତ ବାର୍ଷିକ ପରୀକ୍ଷାରେ ଶତ ପ୍ରତିଶତ ସଫଳତା ହାସଲ କରିଛନ୍ତି। ସର୍ବମୋଟ 77 ଜଣ ପିଲା ଏହି ଟ୍ୟୁଟୋରିଆଲରେ ପାଠ ପଢ଼ୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରୀ ଏ1ରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଏ2ରେ 18 ଜଣ, ବି1ରେ 21 ଜଣ, ବି2 ର୍ୟାଙ୍କରେ 32 ଜଣ ଓ ସି5 ର୍ୟାଙ୍କରେ 5 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ନିୟମତ ଖାନ ଓରଫ ବାବୁ ସାର୍ କହିଛନ୍ତି କି ପିଲାମାନେ ବିଭିନ୍ନ ବିଦ୍ୟାଳୟରେ ପଢୁଥିଲେ ମଧ୍ୟ ମୋଡର୍ଣ୍ଣ ଟ୍ୟୁଟୋରିଆଲରେ 3 ଘଣ୍ଟା ପଢ଼ନ୍ତି। ଏଥର ଆଶାନୁରୂପ ଫଳ ମିଳିନଥିଲେ ମଧ୍ୟ କେଉଁଥିପାଇଁ ଅଧିକ ପିଲା ଏ1 ର୍ୟାଙ୍କ ରଖିପାରିଲେ ନାହିଁ, ତା ଉପରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରି ଆଗାମୀ ବର୍ଷ ମେଟ୍ରିକ ପରୀକ୍ଷାରେ ହେବାକୁ ଥିବା ଛାତ୍ରଛାତ୍ରୀଙ୍କର ର୍ୟାଙ୍କ ବୃଦ୍ଧି ଦିଗରେ ପ୍ରୟାସ କରାଯିବ। ଅଧିକ ନମ୍ବର ରଖିଥିବା ଛାତ୍ରୀମାନେ ଏଥର ଅଧିକ ନମ୍ବର ରଖିବେ ବୋଲି ଆଶା ରଖିଥିଲେ ହେଁ ହାସଲ କରିଥିବା ନମ୍ବରରେ ସନ୍ତୁଷ୍ଟ ରହିଥିବା କଥା କହିଛନ୍ତି। ତେବେ ସମସ୍ତ ତିନି ଛାତ୍ରୀ ଡାକ୍ତର ହୋଇ ରୋଗୀ ସେବା କରିବା ଲକ୍ଷ୍ୟ ରଖିବା କହିଛନ୍ତି।
ହଁ, ରେଜଲ୍ଟରେ ମୁଁ ବହୁତ ଖୁସି ଅଛି, କିନ୍ତୁ ଆଶା କରିଥିଲି ଯେଉଁ ଆମ ଅନୁଷ୍ଠାନରୁ ଚାରି ଜଣ ଖଣ୍ଡେ ପିଲା ଏ1 ପାଇବେ, ବଟ୍ ଏ1 ସଂଖ୍ୟା ଗୋଟେ ଅଛି ଆଉ 545 ମାର୍କ ହାଏଷ୍ଟ ଯାଇଛି। ଆଉ ସେଥିପାଇଁ ମୁଁ ଆମ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏଇ ଯେଉଁ ଚଳିତ ବର୍ଷ ଯେଉଁ ପିଲାମାନଙ୍କର ଯେଉଁ ଅଭିଭାବକମାନେ, ସେମାନଙ୍କର ବହୁତ ସହଯୋଗ ଥିଲା। ଯାହା ପିଲାମାନଙ୍କୁ ଯାହା ବି ରେଜଲ୍ଟ ହେଇଛି, ଖୁସି ଅଛି ମୁଁ। ଦେଖନ୍ତୁ, ମାନେ ପିଲାମାନେ ତ ସ୍କୁଲରେ, ସମସ୍ତେ ପିଲା ସ୍କୁଲରେ ଆଡ଼ମିସନ୍ ରହିଛନ୍ତି ଏବଂ ସ୍କୁଲରେ ପଢ଼ୁଛନ୍ତି, ବଟ୍ ଯେଉଁ 3 ଘଣ୍ଟା ପାଇଁ ଆସନ୍ତି ସେମାନେ ଟ୍ୟୁସନ୍କୁ, ସେଇ ଟ୍ୟୁସନ୍ ସମୟଟାକୁ ଆମେ ବହୁତ ମାତ୍ରାରେ ତାଙ୍କୁ ଗାଇଡ଼ କରୁ ଏବଂ ତାଙ୍କର ପଢ଼ାରେ ଯାହା ବି ଡାଉଟ୍ ଥାଏ, ଅନ୍ୟ ସମୟରେ ବି ଡାକିକି ସେମାନେ ଆସିକି ଡାଉଟ୍ କ୍ଲିୟରିଂ କରନ୍ତି ଏବଂ ଏଠିକାର ଥିବା ସମସ୍ତ ଶିକ୍ଷକ ସମସ୍ତଙ୍କର ସହଯୋଗ ବହୁତ ରହିଛି। ସେଥିପାଇଁ ଅନୁଷ୍ଠାନର ରେଜଲ୍ଟ ଭଲ ହେଉଛି। ଚଳିତ ବର୍ଷର ଯେଉଁ ମୋର ଆଶା ବି ଥିଲା, ଆମ ଅନୁଷ୍ଠାନ ବି ଆଶା କରିଥିଲେ ଚାରିଜଣ ଖଣ୍ଡେ ପିଲା ଏ1 ପାଇବେ, କିନ୍ତୁ ଜଣେ ପିଲା ଏ1 ପାଇଛି, ସନ୍ତୁଷ୍ଟ ଅଛି। ହଁ, ଏ ବର୍ଷର ଯେଉଁ ରେଜଲ୍ଟ, ହଁ, ସେ ଅନୁପାତରେ ତ ରେଜଲ୍ଟ ପାସ୍ ହାର ତ ଭଲ ଅଛି, ବଟ୍ ଯେଉଁ ଭଳିଆ ମାନେ ଏ ଗ୍ରେଡ୍ ମାନେ ଯେଉଁ ରେଜଲ୍ଟଟା, ସେଇଟା ଭଲ ହେଇନାହିଁ। ନା, ଏ ବର୍ଷର ଯେଉଁ ପିଲାମାନେ ବର୍ତ୍ତମାନ ପଢ଼ୁଛନ୍ତି ମଡ଼ର୍ଣ୍ଣ ଟ୍ୟୁଟୋରିଆଲ କ୍ଲାସ୍ 10ରେ, ସେମାନଙ୍କୁ ଆମେ ଆଉ ଅଧିକ ଟିକେ ସମୟ ଦେବୁ। ଆଉ ଯେଉଁ ଏ ବର୍ଷର ଯେଉଁ ଭଳିଆ ମାନେ ଯେଉଁ ଏ1 ସଂଖ୍ୟା ଯେଉଁ କମିଛି, ତାକୁ ଆମେ ଆସନ୍ତା ବର୍ଷକୁ ନିଶ୍ଚିତ ଭାବରେ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କର ଶିକ୍ଷକମାନଙ୍କର ଅବଦାନ ବି ଅଛି, ରହିଛି ବି। ଆଉ ଏଇ ବର୍ଷ ଯେଉଁ ପିଲାମାନେ ଏଠୁ ପାସ୍ ଆଉଟ୍ ହେଇକି ଯାଉଛନ୍ତି, ସେମାନଙ୍କର ବି ଆଗାମୀ ଭବିଷ୍ୟତ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ନିଶ୍ଚିତ ଭାବରେ ସେମାନେ ଭଲ କରନ୍ତୁ। ହଁ, ସେମାନଙ୍କୁ ନିଶ୍ଚିତ ଭାବରେ ଏହା କହିବି ମୁଁ ଯେ ଯେଉଁ ଯେଉଁ ଦିଗରେ ଯିବ, ନିଶ୍ଚିତ ଭାବରେ ସେ ଦିଗରେ ନିଜକୁ ପୁରା ଏଷ୍ଟାବ୍ଲିଶ କରିବ। ଆଉ ଧର ଯେଉଁମାନେ +2 ସାଇନ୍ସ ପଢ଼ିବ, +2 ସାଇନ୍ସରେ ତ ପଢ଼ା ବହୁତ ଡିଫିକଲ୍ଟ ଅଛି, ତାକୁ ଭଲ ଭାବରେ ମାନେ ପଢ଼ିବା ଦରକାର ଏବଂ ଏଇ ଯେଉଁ ଆଜିକା ଯେଉଁ ରେଜଲ୍ଟଟାରେ ଯେଉଁ ଭଳିଆ ତୁମେ ରେଞ୍ଜରେ ରେଜଲ୍ଟ ରଖିଛନ୍ତି, ସେଇ ରେଜଲ୍ଟ ରହିବା ଦରକାର ବି +2ରେ। ତାପରେ ତାଙ୍କର ଭବିଷ୍ୟତ ଭଲ ହେବ ଆଉ।
ମୁଁ କୀର୍ତ୍ତିଶ୍ରୀ କମିଳା, ମଡ଼ର୍ଣ୍ଣ ଟ୍ୟୁଟୋରିଆଲରେ କୋଚିଂ ନେଉଥିଲି, କିନ୍ତୁ ପଢ଼ୁଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେମୁଣାରେ। ମୁଁ ମାର୍କ ରଖିଛି 545 ମାର୍କ। ସାର୍ମାନଙ୍କ ପଢ଼ା ବହୁତ ଭଲ ଥିଲା। ଆଉ ମୁଁ ଏଇଠି 14 ଘଣ୍ଟା ପରିଶ୍ରମ କରିଛି, କିନ୍ତୁ ଯେତିକି ଆଚିଭ୍ କରିବା ପାଇଁ ଚାହୁଁଥିଲି ତାଠାରୁ ଟିକେ କମିଗଲେ। ଫିର୍ ବି ମୁଁ ଯେତିକି ରଖିଛି ବହୁତ ଖୁସି ଅଛି। ଏମ୍ ଅଛି କି ଡକ୍ଟର ହେବି, ସେମିତି ପରିଶ୍ରମ ବି କରିବି। ମୁଁ ଆଜି ଯେତିକି ବି ପହଞ୍ଚିଛି କି ଯେତିକି ମାର୍କ ସିକ୍ୟୋର କରିଛି, ସବୁ credit goes to Modern Tutorial all staff, teacher, Babu sir ଆଉ ସମସ୍ତ ଅପାମାନଙ୍କୁ।
ରେମୁଣା ହାଇସ୍କୁଲରେ ପଢ଼ୁଥିଲି ଏବଂ କୋଚିଂ ମଡ଼ର୍ଣ୍ଣ ଟ୍ୟୁଟୋରିଆଲରେ ନେଉଥିଲି। ଆଉ ମୋର ତ ଏଇ ମ୍ୟାଟ୍ରିକ୍ ପରୀକ୍ଷାରେ 529 ନମ୍ବର ଅଛି। ଆଶା ଥିଲା କି 90% ରହିବ, କିନ୍ତୁ କମିଯାଇଛି ଟିକେ, ଫିର୍ ବି ମୁଁ ଖୁସି ଅଛି। ଆଉ ମୋର ତ ଏମ୍ ଅଛି କି ଏବେ ତ ସାଇନ୍ସ ପଢ଼ିକି ଡକ୍ଟର ହେବାର ଏମ୍ ଅଛି ମୋର।
କାଜଲ ଖାତୁନ। ମୁଁ ରେମୁଣା ହାଇସ୍କୁଲରେ ପଢ଼ୁଥିଲି। ମୁଁ 524 ରଖିଛି। ମୋର ବହୁତ ଆଶା ଥିଲା କି 90% ରଖିବାର, କିନ୍ତୁ ମୁଁ ଏଇ ମାର୍କରେ ବହୁତ ଖୁସି ଅଛି। ଆଉ ମୋର ଏତିକି ମାର୍କ, ମୁଁ ଯେତିକି ପହଞ୍ଚି, ସବୁ ମୁଁ ବାବୁ ସାର୍ଙ୍କୁ ଶ୍ରେୟ ଦେମି। ତାଙ୍କ ଯୋଗୁଁ ମୁଁ ଏତିକି ପହଞ୍ଚି। ବାପା ମାଆଙ୍କୁ ବି ଦେମି ଆଉ ମଡ଼ର୍ଣ୍ଣ ଟ୍ୟୁଟୋରିଆଲ ଯେତିକି ଟିଚର୍ ଅଛନ୍ତି ସେମାନଙ୍କୁ। ମୋର ତ ଭବିଷ୍ୟତରେ ଡକ୍ଟର ହେବା ପାଇଁ ଇଚ୍ଛା ଅଛି।